ଠିକା ସଂସ୍ଥା ଶ୍ରମିକଙ୍କୁ ଅକଥନୀୟ ଅତ୍ୟାଚାର। ମାଡ଼ ମାରିବା ପରେ ମନ ବୁଝିଲାନି ଯେ ଗରମ ପାଣି ଢାଳିଦେଲେ। ଫଳରେ ଏବେ ଡାକ୍ତରଖାନାରେ ଜୀବନ ମରଣ ସହ ସଂଗ୍ରାମ କରୁଛି ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଦୁରୁପାଲି ଛକ ନିକଟରେ ଥିବା ଜେଆରପି ଠିକା ସଂସ୍ଥାରେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନାଞ୍ଚଳ ବଡ଼କସିବାହାଲ ଗାଁର ଚିନ୍ମୟ ସ୍ୱାଇଁ ଉକ୍ତ ସଂସ୍ଥାରେ 16 ଦିନ ହେବ ମିକ୍ସଚର ମେସିନ୍ ହେଲ୍ପର ଭାବେ ଯୋଗ ଦେଇଥିଲେ। ତେବେ କିଛି ସାମଗ୍ରୀ ଚୋରିର ମିଥ୍ୟା ଅଭିଯୋଗ କରି ଚିନ୍ମୟଙ୍କୁ ଜୟରାମ ପୂଜାରୀଙ୍କ ପୁଅ ଆକାଶ ପୂଜାରୀ ଡ୍ରାଇଭର ଓ ବଡିଗାର୍ଡ ଲଗାଇ ପ୍ରଥମେ ମାଡ଼ ମାରିଲେ, ପରେ ଅଫିସ ଭିତରେ ଅତ୍ୟାଚାର ଓ ମନ ନ ବୁଝିବାରୁ ଗରମ ପାଣି ଢାଳିଦେଲେ। ଚିକିତ୍ସା କରିବା ବଦଳରେ 3 ଦିନ ଧରି ଘର ଭିତରେ ତାଲା ପକାଇଦେଲେ। ଫଳରେ ଯୁବକ ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ କ'ଣ କହୁଛନ୍ତି ଚିନ୍ମୟ, ଶୁଣନ୍ତୁ।
ଆଜ୍ଞା, ମୁଁ 16 ଦିନ ହେଲା ଯାଇଥିଲି ଯେଉଁ ଜୟରାମ କ୍ୟାମ୍ପ, ଜେଆରପି କଣ୍ଟା ସୋନପୁରର। ତାପରେ ସେଇ ସାଇଡ଼୍ରେ କ'ଣ ଚୋରି ହେଲା। ତାପରେ ସେମାନେ ମୋତେ ଧରି ଆସିଲେ କ୍ୟାମ୍ପରେ କଥା ଦେବା ପାଇଁ। ମାଡ଼ ମାରିଲେ ବାନ୍ଧିକି, ତାପରେ ଗରମ ପାଣି ଢାଳିଦେଲେ। ତାପରେ ମୁଁ ତ ସେ ବିଷୟରେ କିଛି ଜାଣିନି ଚୋରି ବାବଦରେ। ତାପରେ ଗୋଟେ ରୁମ୍ରେ 3 ଦିନ ଲକ୍ କରିଦେଲେ। ତାପରେ ଦିନେ ମୁଁ ଫୋନ୍ ପାଇଲି ଲୁକିକି। ତାପରେ ଘରକୁ କଲ୍ କଲି। ଘରକୁ କାଲି ଆଣିଲାକୁ ତାପରେ ନେଲେ ଉଲୁଣ୍ଡାରେ ଟ୍ରିଟମେଣ୍ଟ କଲେ ମୋତେ। ତାପରେ ଆମେ ପୋଲିସ ଷ୍ଟେସନ୍ ଆସିଲି ଏଫଆଇଆର୍ ଦେବାକୁ।
ତେବେ ଘଟଣାକୁ ନେଇ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ବଡିଗାର୍ଡକୁ ଗିରଫ କରି କାମ ସାରି ଦେଇଛି ପୋଲିସ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ମାଲିକଙ୍କ ପୁଅ ନାମରେ ଅଭିଯୋଗ ହେଲା, ତାହେଲେ ବଡିଗାର୍ଡକୁ ପୋଲିସ କେବଳ ଗିରଫ କଲା କାହିଁକି? ବଡ଼ ଲୋକ ବୋଲି ତାକୁ ଗିରଫ କରୁନଥିବା ଅଭିଯୋଗ ହେଉଛି।
ସେ ଚିନ୍ମୟ ଜଣେ ହେଲ୍ପର, ଆଜେକ୍ସର ହେଲ୍ପର କରୁଥିଲେ ଏଇ କମ୍ପାନୀରେ। ଆଗକୁ ଏବେ 7-8 ମାସ ହେଲ୍ପର କରିଥିଲେ। ବର୍ତ୍ତମାନ ଏଇ ସାଇଟ୍ରେ ଉପସ୍ଥିତ ଥିଲେ, କିନ୍ତୁ ହୋଲି ପୂର୍ବ ଦିନ ପର୍ବଦିନ 16 ତାରିଖ ଦିନ ବହୁତ ଅସୁବିଧା କରିନା ସେମାନଙ୍କୁ କିଛି ଭୁଲରେ, ଯାହାକି ସାଇଟ୍ରେ କିଛି ଚୋରି ହେଇଛି ସନ୍ଦେହରେ, ସେ ଆମ ହେଲ୍ପରକେ ତାକୁ ଆମ ଯେଉଁ ଆକାଶ ପୂଜାରୀ, ଯେନ୍ ଜୟରାମ ପୂଜାରୀଙ୍କ ପୁଅ ଆକାଶ ପୂଜାରୀ ହେଉଛନ୍, ସେମାନେ ତାକୁ ଗାଡ଼ିରେ ବଡ଼ିଗାର୍ଡ଼ ସହିତ ଉଠାଇ ନେନା ଆମ ତାଙ୍କ ରୁମ୍କୁ ନେଇଥିଲେ ଏବଂ ନିର୍ଧୁମ ମାଡ଼ ମାରିନା ଏବଂ ଗରମ ପାଣି ଛିଣ୍ଟିଥିଲେ। ସେଥିଲାଗି ଆମେ ଶୁଣିଲୁ ଖବରଟା। ସେଥିଲାଗି ସେଇ ସାହାଯ୍ୟରେ ଆମେ ଆସିଛୁ ସେ ଅପରେଟର ହେଲ୍ପରର କିଛି ସାହାଯ୍ୟ ପାଇଁ, ତାଙ୍କ ପରିବାରକୁ କିଛି ହେଲ୍ପ କରିବା ଲାଗି ଏବଂ ତା ମେଡ଼ିକାଲ ଖର୍ଚ୍ଚ ଯାହା ଏବେ ବର୍ତ୍ତମାନ ସେ ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି ରେଢ଼ାଖୋଲ ମେଡ଼ିକାଲରେ। ବହୁତ ଅସୁବିଧା, ସେ ଦେହ ଦେଖିଲେ ଆଉ ସହି ହେଉନି, ଏନ୍ତା ଅବସ୍ଥା ହେଇଛେ। ସେଥିଲାଗି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ଏଇ କମ୍ପାନୀକେ କୌଣସି ଅପରେଟର ଭାଇମାନେ ଆଗାମୀ ଦିନରେ ଚଲେଇ ଆସିବା ତରଫରୁ ହେଲେ ସଂଘକୁ ପଚାରି ଆସୁନ ଭାଇମାନେ।
ଚିନ୍ମୟ ଭାଇ ବୋଲିକରି ଗୋଟେ ଆମର ହେଲ୍ପର ଭାଇଟେ ଥିଲେ, ଯାହାକି ତାମାନେ ଇଂରେଜ ଶାସନରେ ଯେନ୍ ଶାସନଟା ନାଇଁ ଚଲୁଥାଇ, ସେଟା ବର୍ତ୍ତମାନ ସମୟରେ ଚଲୁଛି। ତ ସାର୍କେ ମୁଇଁ କହବାର୍ ଲାଗି ଚାହିଁମି ଯେ ବର୍ତ୍ତମାନ ସମୟରେ ଇହାଦେ ପ୍ୟାନ୍ ଗରମ ଡବକେଇ କରି ତାକର ଦିହେଁ ଉଲଦିଲେ କେନ୍ତା ଲାଗ୍ବା? ଆର୍ କଥା ହଉଛେ, ଜଣେକେ ଅତ୍ୟାଚାର କଲା ପରେ ଏସି ଭିତରେ ରଖିକରି ତାହାକେ ମୁହଁ କାନ ଧୁଇ ନାଇଁ ଦେଇକରି କେନ୍ ହିସାବରେ ସେ ଏତ୍କି ଦିନ ତକ୍ ରଖିଥିଲେ, ସେଟା ଆମେ ପଚରାବାର୍ ଲାଗି ହେଇଛୁଁ। କାଲ୍ ସମ୍ବଲପୁର ଏସ୍ପି କଲେକ୍ଟରକେ ମୁଇଁ ଲିଖିକରି ଦେଇଛେଁ, ସିଏମ୍ ସାର୍କେ ଟ୍ୱିଟ୍ କରିଛେଁ। ମୋର୍ ପକ୍ଷେ ଯେତ୍କି ଅଛେ, ଆମର୍ ଇଣ୍ଡିଆର ଯେତ୍କି ନ୍ୟାୟ ବ୍ୟବସ୍ଥା ଅଛେ, ଯେତ୍କି ମନ୍ତ୍ରୀ ଏମଏଲଏ ଅଛନ୍, ସମସ୍ତଙ୍କୁ ଲେଖିକରି ଜଣା ହେଇଛେ କି ଇ ଶାସନଟା କେତେ ଦୂର ଯୁକ୍ତିଯୁକ୍ତ ଏ ବୋଲିକରି।
ଯୁବକଙ୍କ ଶରୀର ଅଧାଭାଗ ପୋଡ଼ିଯାଇଥିବା ବେଳେ ସେ ଚିକିତ୍ସାଧୀନ ଅଛନ୍ତି। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ଟାଉନ ଡ୍ରାଇଭର ସଂଘର ସମ୍ପାଦକ କ'ଣ କହୁଛନ୍ତି, ଥରେ ଶୁଣନ୍ତୁ।
ଦୀର୍ଘ 4-5 ଦିନ ହେଲାନ ଆମର ଗୋଟେ ଡ୍ରାଇଭର ଭାଇକୁ ଏଇ କନଷ୍ଟ୍ରକ୍ସନର ତାଙ୍କର ପୁଅ ଗରମ ପାଣି ଛିଞ୍ଚ ଦେଇକି ଗୋଟେ ଘରେ ବନ୍ଦ କରିକି ତାକୁ ମାଡ଼ ମାରିଛନ୍। ସେଇ ଜିନିଷଟାକୁ ଆମେ ନିନ୍ଦା କରି ଆଜି ଓଡ଼ିଶା ଡ୍ରାଇଭର ସଂଘ ସବୁ ସେ କନଷ୍ଟ୍ରକ୍ସନର ମାଲିକଙ୍କର କନଷ୍ଟ୍ରକ୍ସନର ପାଖକୁ ସମସ୍ତେ ଆସିଛୁ। ଆଗାମୀ ଦିନରେ ସେ ପିଲାର କମ୍ପେନସେସନ୍, ତାର ଘରର ସବୁ ଭରଣ ପୋଷଣ ଯଦି ନ କରେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନକୁ ଓହ୍ଲାଇବା ଓଡ଼ିଶା ଡ୍ରାଇଭର ସଂଘ।
ଆଜି ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ପକ୍ଷରୁ ଜେଆରପି କନଷ୍ଟ୍ରକ୍ସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆକାଶ ପୂଜାରୀଙ୍କ ଗିରଫ ଦାବି କରିବା ସହ ଚିନ୍ମୟଙ୍କ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ଦାବି କରାଯାଇଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।